The uneducated guy 99. Guys, finally ମୋ ଗାଡ଼ି ମଡିଫାଏ ହେଇଯାଇଛି। ଦେଖ, ବାପା ଟିକେ ଆସିକି ଖାଲି ହର୍ନ ବଜେଇବ। ବର୍ଷା ଖରା ବର୍ଷା ଖରା ହେଇକି। ତ ଗାଇସ୍, ମୁଁ ତ ଆଜି ଯେତେବେଳେ ବାହାରୁଛୁ ଖାଲି ବର୍ଷା ହଉଛୁ, ଯେତେବେଳେ ବି ଟିକେ ବାହାରିଲି ବର୍ଷା। ତ ମୁଁ ଆସିକି ଭାଉଜଙ୍କ ଘରେ ଥିଲି, ସେଇଠି ରେଷ୍ଟ ଟିକେ ନେଇଲେ, ସବୁ ଲଞ୍ଚ ଫଞ୍ଚ ସାରିକି ଏବେ ଟିକେ ଯାଉଛି ମାର୍କେଟ। ମୋ ଗାଡ଼ିଟାକୁ ମାନେ ବାଇକଟାକୁ ଟିକେ ମଡିଫାଏ କରି ଭାବିଛି। ମଡିଫାଏ ମାନେ କିଛି ସେମିତି ଖାସ୍ ନାହିଁ, ଖାଲି ଷ୍ଟିକର ଟିକେ ଲଗେଇ ଭାବିଛି। ଦେଖିବା କ'ଣ ଦୌଡ଼େ ଦୋକାନରେ ଆଉ କ'ଣ କହିବ। ଗାଡ଼ିଟାକୁ ତା ବାର୍ଥଡେ ବି ଆସିଛି ନା, ମୋ ଗାଡ଼ିର ବାର୍ଥଡେ, ତ ତାକୁ ଟିକେ ସଜ ନ କଲେ ସେ ପୁଣି ରାଗିବ। ତ ଟିକେ ଷ୍ଟିକରିଂ କରିବି ଭାବିଛି, ଆଉ ଟିକେ ସେଇ ଯୋଉ ଚକା ଯୋଉ ତା ଇଏଟାରେ ଚକାଟାରେ ଟିକେ ରେଡ଼ିୟମ୍ ଟାଇପ୍ସର ଲଗେଇବି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ଟିକେ ଲେଖିବି ଭାବିଛି। ଦେଖାଯାଉ କ'ଣ କରିବି, ଜଣା ପଡ଼ିବ କରିସାରିଲା ପରେ ଦେଖିବେ କ'ଣ ହେଉଛି ମଡ଼ିଫାଏ। ବାକି କରିବି ତ ଭାବିଛି। ଆଉ କେଉଁଠି ହୁଏ ମୁଁ ବାଲେଶ୍ୱରରେ ଜାଣେନି, ଭାଇଙ୍କୁ ପଚାରିଥିଲି ଯେ ସିଏ କହିଲେ ସେଇ କଚେରୀ ମାର୍କେଟରେ ହୁଏ। ତ ଚାଲ ଦେଖିବା, ବୁଝିବା। ଝିପିର ଝିପିର ତ ଖାଲି ବର୍ଷା ଲଗେଇଛି ପୁରା। ବର୍ଷା ଦିନ ଏଇଟା ହଇରାଣ, ଖାଲି ଝିପିର ଝିପିର ଚଲେଇଥିବ ସବୁବେଳେ। ତ ଏଇଠୁ ଗାଇସ୍ ଡାହାଣକୁ ଗଲେ କଚେରୀ ମାର୍କେଟ। ଦୋକାନ ବୋଧେ ନା ସବୁ ଖୋଲୁଛୁ, 3ଟା ପାଖାପାଖି ହେଲା ନା, 2:30 3ଟା, ତ ବନ୍ଦ ବି ଥାଇପାରେ ଦୋକାନ ଏବେ। ଷ୍ଟିକରିଂ ହୁଏ ନା ଗାଡ଼ିରେ?
ଆଁ
ଷ୍ଟିକରିଂ ହୁଏ ନା ଏଇ ଗାଡ଼ି ଏବେ? ନା ଫା ଲେଖା ହୁଏ ନା?
ପ୍ରିଣ୍ଟ କରିବେ ବାପା।
ନା, ବାଘ ଫାଘ ଏତେ ଯାତ୍ରା ଦରକାର ନାହିଁ। ଆଖି ଆଉ ଯୋଉ ଏଇ ଯୋଉ ସାଇଡ ସାଇଡରେ ଏମିତି ଆସିବନି ଗୋଟେ?
ଏଇ ସାଇଡରେ ବିଟ୍ ଯିବ, ପତଳା ହେଇକି ବିଟ୍ ଯିବ, ଏରମ ବିଟ୍ ଯିବ।
ହଁ, ସେ ବିଟ୍ ଯିବ। ହଁ। ହଁ।
ଆଉ ଏଇଠି କହିବେ ତ ଏରମ ଡିଜାଇନ ହବ ଏପଟ। ଏଟା ତ ପୁରା ପ୍ଲେନ୍ ଦେଇଛି ନା, ଯେରକମ ଏଟା ଲେଖା ହେଇଛି, ଏଟା ଏଭଳିଆ ସବୁ ଗୋଟେ ଷ୍ଟିକର ଯିବ, ଭଲ ଲାଗିବ।
ହଁ। ନାଇଁ, ଖାଲି ଏଇଗୁଡ଼ା ଟିକେ ଲଗେଇଲେ ହବ ଏଇ ଯେ ସାଇଡ ସାଇଡରେ ହେଲା। ଆଉ ଯୋଉ ନାଁଟା ଲେଖିବା କୋଉଠି? ନାଁ ଗୁଡ଼ା କୋଉଠି ଲେଖିବ?
ନା, ସବୁ ଯେଠି କହିବେ ଏଇ ସାଇଡରେ ଲେଖାଯିବ ଏଇ ଜାଗାରେ। ଆଉ ଏଇଠି ଷ୍ଟାର କହିବ ତ ଷ୍ଟାର ବସେଇବା।
ସେଗୁଡ଼ା ନା, ଷ୍ଟାର ନାଇଁ, ନାଁଟା ଏଇଠି ଲେଖିଲେ ବି ତ ହବ ନା, ଏଇ ଟାଙ୍କି ଗୁଡ଼ାରେ ଏଇଠି।
ହଁ, ଏଇଠି ବି କହିବେ ନା ଲେଖିଦେବ ଏରମ।
ଆଉ ଟିକେ ମାନେ ଭଲ ଲାଗିବ ଗାଡ଼ିଟା, ସହ ଯେମିତି ଲାଗିବ।
ଭଲ ଲାଗିବ। ଏଇଟା ବି ଏଇଠି କରିବ ଜିନିଷଟା ସୋ ଲାଗିବ ହେଲା। ଏଟା ଡିଜାଇନ
ଦେଖିବା ପାଇଁ ଯେମିତି ଭଲ ଲାଗିବ। ହଁ, ମାନେ ପୁରା ଯାତ୍ରା ବି ନୁହେଁ, ପୁରା ଇଏ ବି ନାହିଁ, ସିମ୍ପଲରେ ଷ୍ଟାଇଲ।
ସିମ୍ପଲ। ହଁ, ବାସ୍।
କେତେ ଟାଇମ୍ ଲାଗିବ କରିବା ପାଇଁ?
ଆଁ
କେତେ ଟାଇମ୍ ଲାଗିବ କରିବା ପାଇଁ?
15 20 ଲାଗିବ। ଏଠି ତ କାମ ତ କରିବା, ବସିବ କାମ କରିବା।
ତିନି। ଆଉ ଯୋଉ ହଁ କହୁଥିଲି, ଏଇଠି ରେଡ଼ିୟମ୍ ଟାଇପ୍ର ଏଇଗୁଡ଼ାରେ
ହଁ, ସେ ବି ବିଟ୍ ଲଗେଇବେ, ସେ ବି ଲଗେଇଦେବ।
ଅଛି।
ହେ ବିଟ୍ ଅଛି, ସବୁ ଲଗେଇଦେବ। ଡିଜାଇନ କହିବ, ଡିଜାଇନ ବି କରିଦେବା। ଏଇଭଳିଆ ତିନିଟା କ୍ରସ୍ ଥିବ, ତାପରେ ଏଇଟା ପତଳା ହେଇକି ବିଟ୍ ଯିବ ହେଲା।
ହଁ। ହଁ।
ଏପଟେ ପତଳା ହେଇକି ବିଟ୍ ଯିବ, ବାସ୍। ତିନିଟା ଏପଟେ ତିନିଟା କ୍ରସ୍, ସେପଟେ ଉପର ତିନିଟା କ୍ରସ୍, ଦିପଟେ ବିଟ୍, ଦିପଟେ କରିଦେବ, ସେଇ ବଢ଼ିଆ ଲାଗିବ।
ହଁ, ଯେମିତି ଡିଜାଇନ ହଉ।
ଡିଜାଇନ ହବ, ଗାଡ଼ି ଟାଣିବ ବି ଭଲ ଲାଗିବ, ଗାଡ଼ି ହଇଲେ ବି ଭଲ ଲାଗିବ।
ହଁ, ସେଇଟା ତ ଦରକାର ନା, ଆଉ ଯାହା ଯାହା ତାହେଲେ ତ ଭଲ ଲାଗିବନି।
ମେନ୍ ଷ୍ଟାଣ୍ଡ ମାରିଦିଅ, ସାଇକେଲ ମେନ୍ ଷ୍ଟାଣ୍ଡ ମାରି, ମେନ୍ ଷ୍ଟାଣ୍ଡ
ମେନ୍ ଷ୍ଟାଣ୍ଡ ନାହିଁ ମୋ ଗାଡ଼ିରେ। ତ କେତେ କ'ଣ ପୁରା ଖର୍ଚ୍ଚ ଠିକ୍ ଠାକ୍ କ'ଣ ପୁରା ଦେଲେ ମୁଁ କାମ ଷ୍ଟାର୍ଟ କରିଦେବି।
ସେଇଟା ଆପଣଙ୍କ ଏଇଟା।
ତ ଗାଇଜ, ଆଜି ମୋ ଗାଡ଼ି ମଡିଫାଏ ହଉଛୁ, ଷ୍ଟିକରିଂ ଟିକେ ହଉଛି। ଗାଡ଼ି ଆସିଲା ପାଖରୁ ମୁଁ କିଛି ବି କରିନଥିଲି ଷ୍ଟିକରିଂ, ଆଜି ପୁରା ନୂଆ। ଭାଇ ବଢିଆ କରିକି ଦେବେ କହିଛନ୍ତି, ଦେଖାଯାଉ ଲାଷ୍ଟକୁ ଜଣା ପଡିବ ରେଜଲ୍ଟ। ତ ଗାଇଜ, ଗୋଟେ ସାଇଡ ଚକା ହେଇସାରିଛି, ଆର ସାଇଡ କାମ ଚାଲିଛି ଏବେ। ଏମିତି କିଛି ଲାଗିବ, ପୁଣି ଆହୁରି ଦେବେ ଏଇଠି ଏମିତି। ତ ଗାଇଜ, ଆଗ ଚକଟା କାମ ସରିଯାଇଛି, ଆଉ ଟିକେ ହବ, ଆହୁରି ଲାଗିବ, ବିଟ୍ ଲାଗି ସାରିନି। ତ ଆଗଟା ବି ସେମିତି ଲଗା ହେଇଛି, ପଛଟା ବି ଏଇଠି ଲଗା ହେଇଛି, ଏଠି ଲଗା ହେଇଛି। ଗାଡ଼ିଟା କାଦୁଅ ହେଇଯାଇଛି ବର୍ଷା ପାଇଁ, ତ ପୁଛି ପୁଛିକି ଲଗଉଛନ୍ତି। ଆଉ ଗାଇଜ୍, ଗାଡ଼ି ଆଣିଲା ପାଖରୁ ମୁଁ କିଛି ବି ମଡ଼ିଫାଇ କରିନଥିଲି। ଏଇଟା ଆଜି ମାନେ କରୁଛି, ଟିକେ ଷ୍ଟିକରିଂ କରୁଛି ହାଲକା ଉପରେ। ତ ଦେଖିବା କେମିତି କରୁଛନ୍ତି ଭାଇ, କହିଲେ ତ ଭଲସେ କରିକି ଦେବେ, ତାପରେ ଦେଖାଯାଉ। ତ ଆପଣମାନେ ବି କହିବେ କେମିତି ହେଉଛି ଲାଷ୍ଟକୁ। ତ ପଛ ଚକା ଆଗ ଚକର ଟିକେ ଖାଲି ସେଇ ଯେଉଁ ରିମ୍ ଗୁଡ଼ାରେ ମାରିଛନ୍ତି। ତାପରେ ସେ ଯାଇଛନ୍ତି ୟୁଟ୍ୟୁବ ପାଇଁ ଯେଉଁ ଲୋଗୋ ହବ ଆଉ ତା ନାଁ ଲେଖା ହବ ସେଠି, ଏଇଟା ଏଇଠି ଲେଖିଦେବା, ଏଇଠି ଲେଖିଦେଲେ ଭଲ ହବ। ତ ସେଇଟା ଯାଇଛନ୍ତି ସେ ପ୍ରିଣ୍ଟ କରିବା ପାଇଁ। ତ ଲେଖିବା, ଦେଖିବା କେମିତି ହେଉଛି। ଆଉ ଗାଇସ୍, ଭିଡ଼ିଓରେ ଲାଇକ୍ ସେୟାର କରିବେ। ମୟୂରଭଞ୍ଜ ଟୋକା କରୁଛି ଗାଡ଼ି ମଡ଼ିଫାଏ। ତ ଗାଇସ୍, ଫାଇନାଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଦ ଅନଏଜୁକେଟେଡ୍ ଗାଏ 99 ହେଇଯାଇଛି ଲେଖା, ଦି ସାଇଡ୍, ଏ ସାଇଡ୍ ବି ଆଉ ଏଇ ସାଇଡ୍ ବି। ତ ସେଇଟା ପାଇଁ ଗାଇସ୍ ସେୟାର କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଗାଇସ୍, ଏବେ ଆମ ସାମ୍ନା ହେଇଯାଇଛି କାମ, ତ ଦେଖିବେ କେମିତି ହେଇଛି, କେମିତି ଲାଗୁଛି କଣ। ଏଇଟା ପୁରା ଷ୍ଟିକରିଂ ହେଇକି ଆସିଛି ଏଇଠି। ତା ଆଖି କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ପୁରା ଚକା ତ ଦବନି, ଅଧା ଯେ ନା ପୁରାଟା?
ନା, ଅଧା ଅଧା।
ହଁ, ଅଧା ଦେଲେ ଭଲ ଲାଗିବ ନା?
ଆରେ ୟାକୁ କାଟିଦେବା, ମଝିରେ କାଟିଦେବା, ଏପଟେ ମାରିଦେବା, ଏପଟେ ମଝିରେ କାଟିଦେବା।
ହଁ।
ହେଲା, ଏ ପୁରା ଜଣା ପଡ଼ିବ।
ହଁ।
ଅଧା ବି ଜଣା ପଡ଼ିବ।
ହଁ। ତ ଗାଇସ୍, ଫାଇନାଲି ଗୋଟେ ସାଇଡ୍ ଚକ ହେଇଯାଇଛି, ଦେଖିପାରୁଥିବେ କେମିତି ଦେଖାଯାଉଛି।
Guys, welcome to my channel. କାକା ମଡିଫାଇ କରିଥିଲା, ଦେଖ କେମିତି ହେଇଛି ମଡିଫାଇ।
ତ ଗାଇସ୍, ଫାଇନାଲି ମୋ ଗାଡ଼ି ମଡିଫାଇ ହେଇଯାଇଛି, ଦେଖ।
ଦେଖ ତା ଆଖି, ତା ନାକ।
ଏଇଟା ସାମ୍ନାରେ ଏମିତି କିଛି ଷ୍ଟିକର ଲାଗିଛି।
Hunter Hunter guys,
ସାମ୍ନାରେ ଏମିତି, ସାମ୍ନା ଲୁକ୍ କିଛି ଏମିତି।
ଏ ବ୍ରୋ ବ୍ରୋ।
ତାପରେ ଏଇଠି ମୋ ଚ୍ୟାନେଲ ନା।
ଚକା।
ଚକା।
ଆଉ ପଛଟା କଡ଼ା।
ପଛ ବି ରେଡିୟମ। ତ କେମିତି ଲାଗୁଛି ଗାଇସ୍, କମେଣ୍ଟରେ ଜଣେଇବେ।
ଆଉ ମୁଁ ଯେ ବସିଛି, କେମିତି ଲାଗୁଛି?
ତୁ ଯେ ଅଧା ଡ୍ରେସ୍ ପିନ୍ଧିଛୁ ନା, ଅଧା ଗୋଟେ ସାଇଡ୍ ସାର୍ଟ ପିନ୍ଧା ହେଇଛି, ଆଉ ଗୋଟେ ସାଇଡ୍ ପିନ୍ଧା ହେଇନି, ଖାଲି ଗାଡ଼ିରେ ବସିବ। ହଁ, ଡନ୍ ଡନ୍। ତ ଗାଇସ୍, କେମିତି ଲାଗୁଛୁ କମେଣ୍ଟରେ ଜଣେଇବେ ଗାଡ଼ି ଲୁକ୍ସଟା। ମଡିଫାଇ ପସନ୍ଦ ହେଲା ନା ନାଇଁ ତତେ? ମଡିଫାଇ ପସନ୍ଦ ହେଲା ନା ନାଇଁ? ତତେ ଭଲ ଲାଗୁଛି ତ? ଭଲ ଲାଗୁଛି ତ? ତତେ ଭଲ ଲାଗୁଛି ତ?
କେତେ ଭଲ?
କେତେ ଭଲ? ରେଟିଂ କେତେ? 5ରୁ କେତେ ରେଟିଂ?
1000।
5ରୁ କେତେ ଦେବୁ? 5ରୁ?
5।
5ରୁ ଫୁଲ ମାର୍କ ହଉଛି 5। 5ରୁ କେତେ ଦବୁ? 5ରୁ 4 ନା 3 ନା 5ରୁ 5 ନା କେତେ? ତୋର କେତେ ରେଟିଂ?
5।
ତୋର ହଉ 5ରୁ 5। ଆସ ତାହେଲେ, ପଳେଇ ଆସ।
ଆହା, ଇଏ ଚୁପ।
ତ ଗାଇଜ, ଆପଣମାନେ ବି ରେଟିଂ ଦେଇଦେବେ କମେଣ୍ଟରେ 5ରୁ କେତେ। ଏମାନେ ତ ରେଟିଂ ଦେଲେ, ଆପଣମାନେ ବି ରେଟିଂ ଦେବେ।